ନମସ୍କାର, ୟୁବିସି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲି। ପ୍ରଥମେ ବିନେଶ ଫୋଗାଟଙ୍କ ବିଜୟ ଖବର ଦେଶରେ ଉତ୍ସାହ ସୃଷ୍ଟି କରିଥିଲା। ଫାଇନାଲ ଜିତିବା ଆଶା ଏକ ପ୍ରକାର ନିଶ୍ଚିନ୍ତ ହୋଇସାରିଥିଲା, କିନ୍ତୁ ପରେ ଖବର ଆସିଲା ଯାହା ହୃଦୟ ବିଦାରକ ଥିଲା। ପ୍ୟାରିସ ଅଲିମ୍ପିକରେ ନିଶ୍ଚିନ୍ତ ରୌପ୍ୟ ପାଇଁ ସ୍ଥାନ ପକ୍କା କରିଥିବା ଏବଂ ସ୍ୱର୍ଣ୍ଣ ହାସଲ ପାଇଁ ଆଶା ବାନ୍ଧିଥିବା କୁସ୍ତିଯୋଦ୍ଧା ବିନେଶ ଫୋଗାଟ ଗତକାଲି ନିରାଶ ହେବା ପରେ କୁସ୍ତିରୁ ସନ୍ନ୍ୟାସ ନେଇଛନ୍ତି। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ବିନେଶ କୁସ୍ତି ବିବାଦ, ରାଜନୀତି, ସନ୍ନ୍ୟାସ। ଦେଖନ୍ତୁ ଏ ରିପୋର୍ଟ।
ଏକ ସାଧାରଣ ଚାଷୀ ପରିବାରର ଝିଅ ବିନେଶ ଫୋଗଟ। 1994 ମସିହା ଅଗଷ୍ଟ 25ରେ ହରିୟାଣାର ଏକ ଗାଁ ଚାରଖିରେ ତାଙ୍କ ଜନ୍ମ। ସେ ରାଜପାଲ ଫୋଗାଟଙ୍କ ଝିଅ ଏବଂ କୁସ୍ତି ପରିବାରରୁ ଆସିଛନ୍ତି। ତାଙ୍କ ଭଉଣୀ ପ୍ରିୟଙ୍କା ଫୋଗେଟ ଏବଂ ସମ୍ପର୍କୀୟ ଭାଇ ଗୀତା ଫୋଗେଟ, ରିତୁ ଫୋଗେଟ ଏବଂ ବବିତା କୁମାରୀ ସମସ୍ତେ ରେସଲର। ତାଙ୍କୁ ମାମୁଁ ମହାବୀର ସିଂ ଫୋଗଟ ତାଲିମ ଦେଇଥିଲେ। ପ୍ରାରମ୍ଭିକ ବର୍ଷରେ ତାଙ୍କ ପିତା ଏବଂ ମାମୁଙ୍କୁ ନିଜ ଗାଁର ସମ୍ପ୍ରଦାୟର ବିରୋଧର ମୁକାବିଲା କରିବାକୁ ପଡୁଥିଲା। ବିନେଶ ଏବଂ ତାଙ୍କ ସମ୍ପର୍କୀୟମାନେ ପ୍ରତିଯୋଗିତାମୂଳକ କୁସ୍ତି ଚଳାଇବାରେ ସାହାଯ୍ୟ କରିଥିଲେ, କାରଣ ସେମାନେ ସେମାନଙ୍କ ସମ୍ପ୍ରଦାୟର ନୈତିକତା ଏବଂ ମୂଲ୍ୟବୋଧ ବିରୋଧରେ ଯାଉଛନ୍ତି ବୋଲି ବିଚାର କରାଯାଉଥିଲା। 13 ଡିସେମ୍ବର 2018ରେ ସେ ଜିନ୍ଦୁରରୁ ସାଥୀ ରେସଲର ସୋମବୀର ରାଥିଙ୍କୁ ବିବାହ କରିଥିଲେ। ଦୁହେଁ ଭାରତୀୟ ରେଳପଥରେ କାମ କରୁଥିଲେ। ବିନେଶ ଫୋଗଟ 2014, 2018 ଏବଂ 2022 ଗେମ୍ସରେ ସ୍ୱର୍ଣ୍ଣ ଜିତିଥିବା ଏକାଧିକ କମନୱେଲ୍ଥ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା। ସେ ପ୍ରଥମ ଭାରତୀୟ ମହିଳା ରେସଲର ଭାବରେ 2018 ଏସୀୟ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ କମନୱେଲ୍ଥ ଏବଂ ଏସୀୟ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ବିଶ୍ୱ ରେସଲିଂ ଚାମ୍ପିଅନସିପ୍ରେ ଦୁଇଟି ବ୍ରୋଞ୍ଜ ପଦକ ମଧ୍ୟ ଜିତିଛନ୍ତି। ସେ ତିନି ଥର ଅଲିମ୍ପିଆନ, ତିନୋଟି ଭିନ୍ନ ଓଜନ ଶ୍ରେଣୀରେ ପ୍ରତିଯୋଗିତା କରିଥିଲେ। 2016ରେ 48 କିଲୋଗ୍ରାମ, 2020ରେ 53 କିଲୋଗ୍ରାମ ଏବଂ 2024ରେ 50 କିଲୋଗ୍ରାମ। ଅଲିମ୍ପିକ୍ ଫାଇନାଲରେ ପ୍ରବେଶ କରିଥିବା ପ୍ରଥମ ଭାରତୀୟ ମହିଳା ରେସଲର। ଅବଶ୍ୟ ଫାଇନାଲ ସକାଳେ ଓଜନ ସମୟ ଧାର୍ଯ୍ୟ ଓଜନଠାରୁ ଅଧିକ ହୋଇଥିବାରୁ ସେ ଅଯୋଗ୍ୟ ହୋଇଥିଲେ। ତାଙ୍କର ଅଯୋଗ୍ୟତା ପରେ ସେ କୁସ୍ତି କ୍ରୀଡ଼ାରୁ ଅବସର ଘୋଷଣା କରିଥିଲେ। କ୍ୱାର୍ଟର ଫାଇନାଲରେ ନାଇଜେରିଆର ରୋଜମାରି ନ୍ୟୁକେ ଏବଂ ସେମିଫାଇନାଲରେ କାନାଡାର ଜସ୍ମିନ୍ ମିଆନଙ୍କୁ ପରାସ୍ତ କରିଛନ୍ତି। ସ୍ୱର୍ଣ୍ଣ ପଦକ ବ୍ୟାଟିଂରେ ସେ ଇଂଲଣ୍ଡ ଡିଆନା ରତିଗାନାଙ୍କୁ 3-1 ଗୋଲରେ ପରାସ୍ତ କରି ଗେମ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଦକ୍ଷିଣ କୋରିଆର ଇଞ୍ଜିନ୍ଠାରେ ଅନୁଷ୍ଠିତ 2014 ଏସିଆନ୍ ଗେମ୍ସରେ ବିନେଶ 48 କିଲୋଗ୍ରାମ ବର୍ଗର ବ୍ରୋଞ୍ଜ ପଦକ ଜିତିଥିଲେ। ଉଜବେକିସ୍ତାନର ରାଉଲେଟ୍ ବାଇକ୍ ୟାକ୍ସି ମୁରାଟୋଭାଙ୍କୁ ପରାସ୍ତ କରିବା ପୂର୍ବରୁ ସେ ପ୍ରଥମ ରାଉଣ୍ଡରେ ଉତ୍ତର କୋରିଆର ୟଙ୍ଗମିଙ୍କୁ ପରାସ୍ତ କରିଥିଲେ। ସେମିଫାଇନାଲରେ ଜାପାନର ଏରିଟୋସାଙ୍କୁ 1 ଗୋଲରେ ହରାଇ ହାରି ଯାଇଥିଲେ। ସେ ପୁନର୍ବାର ବ୍ୟାଟିଂରେ ବୈଷୟିକ ଉନ୍ନତି ଦ୍ୱାରା ମଙ୍ଗୋଲିଆର ନାରାଙ୍ଗେରେଲ ଏରେଡେନୁସୁଖୁଙ୍କୁ ପରାସ୍ତ କରିବା ପରେ ସେ ବ୍ରୋଞ୍ଜ ପଦକ ଜିତିଥିଲେ। ସେ ଫାଇନାଲରେ ଜାପାନ ୟୁକି ଇରିଙ୍କୁ ପରାସ୍ତ କରିବାରେ ଅସମର୍ଥ ହେବା ପରେ କତାରର ଦୋହାଠାରେ ଅନୁଷ୍ଠିତ 2015 ଏସୀୟ ଚାମ୍ପିଅନସିପ୍ରେ ସିଲଭର ପଦକ ଜିତିଥିଲେ। ଫୋଗେଟ 2019ରେ ଲୋରେସ୍ ୱାର୍ଲଡ ସ୍ପୋର୍ଟସ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ ଏବଂ ଏହି ପୁରସ୍କାର ପାଇଁ ନାମାଙ୍କନ ପାଇଥିବା ପ୍ରଥମ ଭାରତୀୟ ମଧ୍ୟ ଥିଲେ। 2023 ମସିହାରେ ସେ ଭାରତୀୟ ରେସଲିଂ ଫେଡେରେସନ ତତ୍କାଳୀନ ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ କରି ବିବାଦ ଭିତରକୁ ଆସିଥିଲେ, ଯାହାକୁ ନେଇ ସେ ଧାରଣାରେ ମଧ୍ୟ ବସିଥିଲେ। ଏନେଇ ଅନେକ ରାଜନୀତି ମଧ୍ୟ ଜୋର ଧରିଥିଲା। ଶେଷରେ କିଛି ଲୋକ ବିନେଶଙ୍କୁ ଅନେକ କିଛି କହିଥିଲେ। ବିନେଶଙ୍କୁ ଧାରଣା ସ୍ଥଳରୁ ହଟେଇବା ପାଇଁ ବଳ ପ୍ରୟୋଗ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ବିରୋଧୀ ବି ସରକାରଙ୍କୁ ଖୁବ୍ ଘେରିଥିଲେ। ଗତକାଲି ଘଟଣା ପରେ ବିନେଶ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏକ ଭାବବିହ୍ୱଳ ପୋଷ୍ଟ ସେୟାର କରିଛନ୍ତି। ସେ କହିଛନ୍ତି, କୁସ୍ତି ଜିତିଗଲା ଆଉ ମୁଁ ହାରିଗଲି। ଭାଙ୍ଗିଗଲା ଦେଶବାସୀଙ୍କ ସ୍ୱପ୍ନ ଓ ମୋର ସାହସ। ମୋତେ କ୍ଷମା କରିବ। ତୁମର ସ୍ୱପ୍ନ, ମୋର ସାହସ ସବୁ ଭାଙ୍ଗିଗଲା। ମୋର ଆଉ ଅଧିକ ଶକ୍ତି ନାହିଁ। ବିଦାୟ କୁସ୍ତି, 2001ରୁ 2024। କ୍ଷମା କରିବେ, ମୁଁ ସମସ୍ତଙ୍କ ପାଖରେ ସର୍ବଦା ଋଣୀ ରହିବି। ବିନେଶଙ୍କ ଏଭଳି ଅଚାନକ ସନ୍ନ୍ୟାସ ଘୋଷଣା କରିବାକୁ ନେଇ ସମସ୍ତେ ଚକିତ ହୋଇଯାଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଲଗାତାର ବିନେଶ ତିନୋଟି ମୁକାବିଲା ଜିତି ଫାଇନାଲରେ ପହଞ୍ଚିଥିଲେ। ଗତକାଲି ସେ ଫାଇନାଲ ମ୍ୟାଚ୍ ଖେଳିଥାନ୍ତେ, କିନ୍ତୁ ଏହା ପୂର୍ବରୁ ତାଙ୍କର ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ଥିବା ଲାଗି ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା।
ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ତାଙ୍କୁ ଡିସ୍କ୍ୱାଲିଫାଏଡ୍ ଘୋଷଣା କରାଯାଇଥିଲା। ଫଳରେ ସେ ନିରାଶ ହୋଇଗଲେ। ଭାଙ୍ଗି ଯାଇଥିଲା ତାଙ୍କ ସ୍ୱର୍ଣ୍ଣ ଜିତିବା ସ୍ୱପ୍ନ। କିଛି ବୁଝିବା ପୂର୍ବରୁ ହାତ ମୁଠାରେ ଥିବା ଅଲିମ୍ପିକ୍ସ ପଦକ ଅଚାନକ ଖସି ଯାଇଥିଲା। ସାରା ଦେଶରେ ଏଥିନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଅପ୍ରତ୍ୟାଶିତ ଖବରକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏନେଇ ତଦନ୍ତ କରାଯିବାକୁ ମଧ୍ୟ ଦାବି ଜୋର ଧରିଲାଣି। Bureau report, ABC Odia.